ଖୁବ୍ ଶୀଘ୍ର ଦେଶରେ ସିରମ୍ କରୋନା ଟିକା ପରୀକ୍ଷଣ ହେବ। ଏ ସମ୍ପର୍କରେ ସୂଚନା ଦେଲେ ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ। କହିଛନ୍ତି, ବର୍ତ୍ତମାନ ତିନିଟି ଟିକାର ପରୀକ୍ଷଣ ଚାଲିଛି। କାଡିଲା ଟିକାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲି ସାରିଛି। ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ହୋଇନି। ଭାରତ ବାୟୋଟେକ୍ରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ସରିଛି ଏବଂ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ହେବ। ସିରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଅକ୍ସଫୋର୍ଡ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ପ୍ରଥମ ଦଫାରେ 100 ଜଣଙ୍କୁ ଟିକା ଦିଆଯାଇଛି। ଖୁବ୍ ଶୀଘ୍ର ଏହାର ଦ୍ୱିତୀୟ ଦଫାରେ 1500 ଲୋକଙ୍କ ଶରୀରରେ ଏହା ପ୍ରୟୋଗ କରାଯିବ। ରୁଷରୁ ସ୍ପୁଟନିକ୍ ଟିକା ଆଣିବାକୁ ମଧ୍ୟ ଯୋଜନା ଚାଲିଥିବା ସୂଚନା ଦେଇଛନ୍ତି ଭାର୍ଗବ। ରୁଷରେ ଯେଉଁ ବ୍ୟକ୍ତିଙ୍କ ଶରୀରରେ ଏହି ଟିକା ଦିଆଯାଇଥିଲା, ସେମାନେ ସୁସ୍ଥ ଅଛନ୍ତି। ସ୍ପୁଟନିକ୍ ଭିର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ଟିକା କିଣିବା ନେଇ ଆଲୋଚନା ହେବ ବୋଲି କହିଛନ୍ତି ଭାର୍ଗବ। ଜଣେ ବ୍ୟକ୍ତିକୁ ଦୁଇଥର କରୋନା ହେବାର ଆଶଙ୍କାକୁ ଖଣ୍ଡନ କରି ଆଇସିଏମ୍ଆର୍ ଡିଜି କହିଛନ୍ତି, ଏପରି ସମ୍ଭାବନା କମ୍।
कैडिला, भारत बायोटेक और सीरम तीन कंपनियों के वैक्सीन है के ट्रायल में है। पहला कैडिला का phase 1, phase 2, phase 1 complete हो गया है, फेज़ 2 का रिक्रूटमेंट कंप्लीट हो गया है, मगर कैडिला का ट्रायल में 3 डोज लगते हैं 28 दिन के अपार्ट, तो उनके 3 डोज बाकी हैं। भारत बायोटेक में फेज़ 1 कंप्लीट हो गया है, उसके रिजल्ट्स एनालाइज हो रहे हैं। फेज़ 2 का रिक्रूटमेंट कंप्लीट हो गया है और उनकी सेकेंड डोज लगना बाकी है।
6।
और सीरम इंस्टीट्यूट की फेज़ 2B3 trial जो है उसके पहले 100 मरीज हो गए हैं, कंप्लीट हो गए हैं। फिर उसके बाद उनका 8 दिन का, 7 दिन का उनका पॉज था क्योंकि वो फेज़ 3 शुरू करना चाहते हैं। 1500 मरीजों में 14 साइट्स में भारत में वो अब शुरू हो जाएगा जैसे ही क्लियरेंस आ जाएगा।